ସ୍ୱାଗତ। ଆମେ ପୂର୍ବ କାଳାଂଶରେ ପ୍ୟାରୀମୋହନଙ୍କ ବିଷୟରେ ପଢ଼ିଥିଲେ, ଜାଣିଲେ ପ୍ୟାରୀମୋହନଙ୍କ ଆୟୁ କେତେ ବର୍ଷ ଥିଲା, ସେ ସେଇ ସ୍ୱଳ୍ପ କାଳ ଭିତରେ ଓଡ଼ିଶା ପାଇଁ କି କି କାର୍ଯ୍ୟ କରିଲେ। ବର୍ତ୍ତମାନ ତାର ପର ବିଷୟ ପଢ଼ିବା। ମୁଁ ବହି ପଢ଼ୁଛି, ସମସ୍ତେ ଧ୍ୟାନ ଦେବ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିଲା। ଏହା ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ। ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ବହୁ ଦୂରରେ। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମ୍ୟାଜିଷ୍ଟ୍ରେଟ୍ ଭାବେ ଏକ ନିଯୁକ୍ତି ପାଇଥିଲେ, କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କି ନିସ୍ୱାର୍ଥ ଓ ତ୍ୟାଗପୂତ ଜୀବନ! ଏହା କ'ଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ଏହି ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ପ୍ୟାରୀମୋହନ ଥିଲେ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କର ସେବା ପାଇଁ ଥିଲା ଅଭିପ୍ରେତ। ସେ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଯାହା କରିଗଲେ, ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ପଦଟି ପ୍ୟାରୀମୋହନଙ୍କ ପ୍ରତି ପ୍ରଯୁଜ୍ୟ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। ବର୍ତ୍ତମାନ ବୁଝାଉଛି, ସମସ୍ତେ ଧ୍ୟାନ ଦେବ। ପ୍ୟାରୀମୋହନ ବାବୁ ଉତ୍କଳ ପୁତ୍ର ପତ୍ରିକାଟି ପ୍ରକାଶ କଲେ। ସେହି ପତ୍ରିକା ପ୍ରଥମେ ହସ୍ତଲିଖିତ ଥିଲା। ଗୌରୀଶଙ୍କର ସେ ଲେଖାକୁ ଛାପା ଅକ୍ଷରରେ ପ୍ରକାଶ କଲେ। ସେଇ ଲେଖାରେ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଏବଂ କୁସଂସ୍କାର ବିରୁଦ୍ଧରେ ଲେଖାଯାଇଥିଲା। ପ୍ୟାରୀମୋହନ ବାବୁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଚିନ୍ତା କରିଥିଲେ ବା ପରିକଳ୍ପନା କରିଥିଲେ। 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ସେହି ପୁସ୍ତକଟି ସ୍କୁଲ ପାଠ୍ୟକ୍ରମ ରୂପେ ମନୋନୀତ ହୋଇଥିଲା। ପ୍ୟାରୀମୋହନ ଥିଲେ ପ୍ରଲୋଭନ ଠାରୁ ବହୁ ଦୂରରେ ବା ତାଙ୍କୁ କୌଣସି ଲୋଭ ଗ୍ରାସ କରୁନଥିଲା ବା ସେ କୌଣସି ଲୋଭର ବଶବର୍ତ୍ତୀ ହେଉନଥିଲେ। ତାଙ୍କର ଇଂରେଜ ସରକାର ତାଙ୍କୁ ଡେପୁଟି ମ୍ୟାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦେଇଥିଲେ, କିନ୍ତୁ ପ୍ୟାରୀମୋହନ ବାବୁ ସେଇ ଡେପୁଟି ମ୍ୟାଜିଷ୍ଟ୍ରେଟ୍ ପଦବୀକୁ ପ୍ରତ୍ୟାଖ୍ୟାନ କଲେ ଏବଂ କହିଲେ, ସରକାର ଯଦି ମୋତେ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମଧ୍ୟ ମୁଁ ଗ୍ରହଣ କରିବି ନାହିଁ। କାହିଁକି ନା ସେ ବହୁତ ଉତ୍କଳକୁ ବହୁତ ଭଲ ପାଉଥିଲେ। ଉତ୍କଳବାସୀଙ୍କ ପାଇଁ ତାଙ୍କ ଜୀବନକୁ ସେ ଉତ୍ସର୍ଗ କରିଦେଇଥିଲେ। ଉତ୍କଳର ଶିକ୍ଷା ସଂସ୍କୃତିକୁ ନେଇ ସେ ବହୁତ ଉନ୍ନତି କରିଥିଲେ ବା ଉତ୍କଳର ଶିକ୍ଷାର ପ୍ରସାର, ସଂସ୍କୃତିର ପ୍ରଚାର ପ୍ରସାର କେମିତି ହେବ, ସେଥିପାଇଁ ସେ ବହୁତ ଚେଷ୍ଟା କରିଥିଲେ। ତେଣୁ ସରକାରଙ୍କର ଏଇ ବଡ଼ଲାଟ ପଦବୀକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତାଙ୍କୁ କୌଣସି ଲୋଭ ତାଙ୍କୁ ଗ୍ରାସ କରିନଥିଲା ବା କୌଣସି ଲୋଭରେ ସେ ପଡ଼ିନଥିଲେ। ସେ ସବୁବେଳେ ନିସ୍ୱାର୍ଥପର, ନିଜ ସ୍ୱାର୍ଥ ପାଇଁ କିଛି କାମ କରୁନଥିଲେ, ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରୁଥିଲେ, ଦେଶର ସେବା କରୁଥିଲେ, ଓଡ଼ିଶାବାସୀର ମଧ୍ୟ ସେବା କରୁଥିଲେ। ସବୁବେଳେ ସେ ତ୍ୟାଗପୂତ ଏବଂ ନିସ୍ୱାର୍ଥ ଭାବରେ ନିଜର ଜୀବନ ଅତିବାହିତ କରୁଥିଲେ। ସେଇ ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ ହୋଇଥିଲା 1852 ମସିହା ଅଗଷ୍ଟ ମାସ 5 ତାରିଖରେ ଏବଂ ସେ 1881 ମସିହା ଡିସେମ୍ବର ମାସ 28 ତାରିଖରେ ମୃତ୍ୟୁବରଣ କଲେ। ମାତ୍ର 30 ବର୍ଷ ବୟସ ସେ ପର୍ଯ୍ୟନ୍ତ ବଞ୍ଚିଥିଲେ। ସେଇ 30 ବର୍ଷ ଭିତରେ ସେ ଓଡ଼ିଶା ପାଇଁ ଅନେକ କିଛି କାମ କରି ନିଜର ସୁନାମ ଅର୍ଜନ କରିଛନ୍ତି। ପ୍ୟାରୀମୋହନ ଥିଲେ ସୁଯୋଗ୍ୟ ସନ୍ତାନ, ତାଙ୍କ ପିତାମାତାଙ୍କର ଜଣେ ଭଲ ସନ୍ତାନ ଥିଲେ। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟ ସେ ଉତ୍କଳବାସୀଙ୍କ ପାଇଁ କାଟୁଥିଲେ ବା ସମୟ ଅତିବାହିତ କରୁଥିଲେ ଏବଂ ସେଥିପାଇଁ ଓଡ଼ିଶା ଇତିହାସରେ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ, ସ୍ୱର୍ଣ୍ଣାକ୍ଷର କହିଲେ ସୁନାର ଅକ୍ଷର, ସ୍ୱର୍ଣ୍ଣଯୁକ୍ତ ଅକ୍ଷର, ସୁନାର ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେଥିପାଇଁ ଗୋପବନ୍ଧୁ ଏଇ ଗୀତଟି କହିଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ମଣିଷର ଜୀବନ ବର୍ଷ ବା ମାସ ଦିନ ଭିତରେ ସୀମିତ ନୁହେଁ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯିଏ କର୍ମକୁ ଭଲ ପାଏ, କର୍ମ କରିବାରେ ଯିଏ ସିଦ୍ଧହସ୍ତ, ସେଇ କର୍ମ ହେଉ ତାର ଜୀବନର ମାନଦଣ୍ଡ। ତେଣୁ ପ୍ୟାରୀମୋହନ ବାବୁ ସବୁବେଳେ କର୍ମ କରିବାରେ ବ୍ୟସ୍ତ ରହୁଥିଲେ। ସେ ତପସ୍ୱୀର ଜୀବନ ଅତିବାହିତ କରୁଥିଲେ, ନିସ୍ୱାର୍ଥପର ଜୀବନ ଅତିବାହିତ କରୁଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ଦୂରରେ। ଆଜି ସେଥିପାଇଁ ଆମେ ତାଙ୍କୁ ମନେ ପକାଉଛେ। ସେ ଆଜି ମୃତ୍ୟୁବରଣ କରିକି ବି ଆମ୍ଭମାନଙ୍କ ନିକଟରେ ଅମର ହୋଇ ରହିଛନ୍ତି। ଯେତିକି ପଢ଼ା ହେଲା ତାର କଠିନ ଶବ୍ଦ ଲେଖିବା। କଠିନ ଶବ୍ଦ ପ୍ରଲୋଭନ। ପ୍ରଲୋଭନ କହିଲେ ଲୋଭ। ପ୍ରଲୋଭନ କହିଲେ ଲୋଭ। ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ କହିଲେ ତ୍ୟାଗ। ତ୍ୟାଗ, ପ୍ରତ୍ୟାଖ୍ୟାନ ତ୍ୟାଗ। ପ୍ରଯୁଜ୍ୟ। ପ୍ରଯୁଜ୍ୟ କହିଲେ ଯୁକ୍ତିଯୁକ୍ତ। ପ୍ରଯୁଜ୍ୟ ଯୁକ୍ତିଯୁକ୍ତ, ଯୁକ୍ତିଯୁକ୍ତ। ଅଭିପ୍ରେତ। ଅଭିପ୍ରେତ କହିଲେ ଲକ୍ଷ୍ୟ। ଅଭିପ୍ରେତ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଲକ୍ଷ୍ୟ, ଅଭିପ୍ରେତ କହିଲେ ଲକ୍ଷ୍ୟ। ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର।
କର୍ମସିଦ୍ଧ, କର୍ମସିଦ୍ଧ। ଯିଏ ପ୍ରକାଶନ କରନ୍ତି, ଯିଏ ପ୍ରକାଶନ କରନ୍ତି, ଯିଏ ପ୍ରକାଶନ କରନ୍ତି ପ୍ରକାଶକ, ଯିଏ ପ୍ରକାଶନ କରନ୍ତି ପ୍ରକାଶକ। ଯିଏ କୌଣସି ଅନୁଷ୍ଠାନ, ଯିଏ କୌଣସି ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି, ପ୍ରତିଷ୍ଠା କରିଛନ୍ତି, ଯିଏ କୌଣସି ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି ତାଙ୍କୁ କ'ଣ କହନ୍ତି ନା ପ୍ରତିଷ୍ଠାତା, ପ୍ରତିଷ୍ଠାତା। ଯାହା ସପ୍ତାହକୁ ଥରେ, ଯାହା ସପ୍ତାହକୁ ଥରେ ଅନୁଷ୍ଠିତ ହୁଏ, ଅନୁଷ୍ଠିତ ହୁଏ, ତାକୁ ସାପ୍ତାହିକ କୁହାଯାଏ, ସାପ୍ତାହିକ, ସାପ୍ତାହିକ। ଯିଏ ନିଜର ନାମକୁ, ଯିଏ ନିଜର ନାମକୁ ଧନ୍ୟ କରିଛନ୍ତି, ଧନ୍ୟ କରିଛନ୍ତି, ସୁନାମ ଧନ୍ୟ, ସୁନାମ ଧନ୍ୟ, ସୁନାମ ଧନ୍ୟ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ଘର ପାଠ ଦେଉଛି, ଏ ଘର ପାଠ ଗୁଡ଼ିକ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ, ଘର ପାଠ, ଘର ପାଠ। 1 ନମ୍ବର ପ୍ରଶ୍ନ, ଲାଲ ବାଳ ପା କିଏ? 2 ନମ୍ବର ପ୍ରଶ୍ନ, କେତେ ମସିହାରେ, କେତେ ମସିହାରେ, କେତେ ମସିହାରେ ପ୍ୟାରୀମୋହନ ବାବୁ, ପ୍ୟାରୀମୋହନ ବାବୁ ଜନ୍ମଗ୍ରହଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ ପ୍ୟାରୀମୋହନ ବାବୁ ଜନ୍ମଗ୍ରହଣ କରିଥିଲେ? 3 ନମ୍ବର ପ୍ରଶ୍ନ, କେତେ ମସିହାରେ, କେତେ ମସିହାରେ ସେ ମୃତ୍ୟୁବରଣ କଲେ? ମୃତ୍ୟୁବରଣ କଲେ। କେତେ ମସିହାରେ ସେ ମୃତ୍ୟୁବରଣ କଲେ? 4 ନମ୍ବର ପ୍ରଶ୍ନ, ତାଙ୍କର ଜନ୍ମସ୍ଥାନ କେଉଁଠାରେ? କେଉଁଠାରେ? ତାଙ୍କର ଜନ୍ମସ୍ଥାନ କେଉଁଠାରେ ଥିଲା? ତାଙ୍କର ଜନ୍ମସ୍ଥାନ କେଉଁଠାରେ ଥିଲା? ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।